ନମସ୍କାର। ଅଳ୍ପରେ ଉପନିଷଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବୃହଦାରଣ୍ୟକ ଉପନିଷଦର ନାଁ ଶୁଣିଥିବେ। ସମସ୍ତ ଉପନିଷଦ ମଧ୍ୟରେ ସବୁଠାରୁ ବଡ଼ ଉପନିଷଦ ବୋଲି ଯାହାର ସ୍ୱତନ୍ତ୍ରତା ରହିଛି ବୃହତ୍ ଆରଣ୍ୟକ ଉପନିଷଦ। ତାର ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଆରଣ୍ୟକ ବା ଚତୁର୍ଥ ବ୍ରାହ୍ମଣର ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ଆଜି ଶୁଣିବା। ଆପଣମାନେ ବିଗତ ଅଧ୍ୟାୟରେ ଅଷ୍ଟବକ୍ରଙ୍କର ଜନ୍ମର କଥା ଶୁଣିଥିଲେ, ଯିଏ ମହର୍ଷି ଉଦ୍ଦାଳକଙ୍କର ନାତି, ମହର୍ଷି ଉଦ୍ଦାଳକଙ୍କର ପୁତ୍ରୀ ଝିଅ ହେଉଛନ୍ତି ସୁଜାତା ଏବଂ ଉଦ୍ଦାଳକଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ହେଉଛନ୍ତି କହୋଡ଼। କହୋଡ଼ଙ୍କ ସହିତ ସୁଜାତାଙ୍କର ପାଣିଗ୍ରହଣ ହୋଇଥିଲା, ବିବାହ ହୋଇଥିଲା। ଏବଂ ଯେତେବେଳେ ସୁଜାତାଙ୍କ ଗର୍ଭରେ ଅଷ୍ଟବକ୍ର ଥିଲେ ଏବଂ ଏକଦା ପିତା କହୋଡ଼ ସ୍ୱଚ୍ଛନ୍ଦ ବେଦପାଠ ସମୟରେ ଗୋଟିଏ ମନ୍ତ୍ର ଭୁଲ ହେଇଗଲା ବୋଲି ସେ ମାତୃଗର୍ଭରୁ ଥାଇକିରି ପିତାଙ୍କୁ ଆକଟ କରିଥିଲେ, ହେ ବାପା, ଆପଣ ବେଦପାଠ ତ୍ରୁଟିଯୁକ୍ତ କରୁଛନ୍ତି, ଆପଣଙ୍କ ଉଚ୍ଚାରଣ ଠିକ୍ ନାହିଁ, ଆପଣଙ୍କର ସ୍ୱଚ୍ଛନ୍ଦ ଛନ୍ଦ ରକ୍ଷା ହେଉନି ଏବଂ ଯେ ଛନ୍ଦହୀନ ବେଦ ମନ୍ତ୍ରକୁ ଉଚ୍ଚାରଣ କରିବ ସେ ନିଶ୍ଚିତ ଭାବରେ ବ୍ରହ୍ମଘାତୀ, ଯିଏ ଶବ୍ଦଘାତୀ ସେ ବ୍ରହ୍ମଘାତୀ। କାହିଁ ନା ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନାନୟୋର୍ଭେଦ ଇଷ୍ୟତି। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଏବଂ ତତ୍ସହିତ ଯେଉଁ ବେଦଙ୍କର ଚର୍ଚ୍ଚା କରାଯାଉଛନ୍ତି, ବେଦ ତ ସାମାନ୍ୟ ଶବ୍ଦ ନୁହନ୍ତି। ଯସ୍ୟ ନିଃଶ୍ୱସିତଂ ବେଦାଃ ବ୍ରହ୍ମାଣ୍ଡଂ ଚ କଳେବରଂ, ଭଗବାନଙ୍କର ନିଶ୍ୱାସ ହେଉଛନ୍ତି ବେଦ। ଯଦି ବେଦ ମନ୍ତ୍ରର ସଠିକ୍ ଉଚ୍ଚାରଣ ହେବ ନାହିଁ, ତେବେ ଭଗବାନଙ୍କର ନିଶ୍ୱାସ ପ୍ରତି ବାଧା ସୃଷ୍ଟି ହେବ। ଏ ପ୍ରକାର ଭାବ ଥିଲା ଗର୍ଭସ୍ଥ ଶିଶୁ ଅଷ୍ଟବକ୍ରଙ୍କର। ତେଣୁ ପିତା କହୋଡ଼ ତାଙ୍କୁ ଗର୍ଭାବସ୍ଥାରେ ଶାପ ପ୍ରଦାନ କରିଥିଲେ, ତୁ ତୋ ବାପାକୁ ଏ ପ୍ରକାର ଆକଟ କରୁଛୁ, ତୁ ସବୁଥିରୁ ବଙ୍କା ହେଇଯା। ଜନ୍ମ ସମୟ ହିଁ ସେ 8ଟି ବକ୍ରତା ନେଇକି ନିଜ ଦେହରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ ଥିଲା ଅଷ୍ଟବକ୍ର। ସେ ଅଷ୍ଟବକ୍ର ଯେତେବେଳେ ମାଙ୍କ ଗର୍ଭରେ ଥାନ୍ତି, ଏ ସମୟରେ ଜନକପୁରୀର ରଜା ଜନକ ଏକ ବିରାଟ ଯଜ୍ଞର ଆୟୋଜନ କରୁଥାନ୍ତି। 12 ବର୍ଷ କାଳ ଯଜ୍ଞର ଆୟୋଜନ କରାଯାଉଥାଏ ଏବଂ ସେ ଯଜ୍ଞକୁ ସମଗ୍ର ଭାରତବର୍ଷରୁ ବିଦ୍ୱାନମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଆଉ ସେ ଯଜ୍ଞରେ ଏକ ବିଚିତ୍ର ନିୟମ ରାଜର୍ଷି ଜନକ ରଖିଥିଲେ। ନା କ'ଣ ନା ସେ ଯଜ୍ଞକୁ ଜଣେ ପ୍ରଖ୍ୟାତ ବିଦ୍ୱାନ ଆସିଥାନ୍ତି, ତାଙ୍କ ନାଁ ହେଉଛି ବନ୍ଦୀ। ବନ୍ଦୀ ହେଉଛନ୍ତି ସାଗର ରଜା ବରୁଣଙ୍କର ପୁତ୍ର। ବରୁଣଙ୍କର ପୁତ୍ର ବନ୍ଦୀ ସେ ସ୍ଥାନକୁ ବିରାଟ ବିଦ୍ୱାନ ଭାବରେ ଆସିଥାନ୍ତି ଏବଂ ଯେତେବେଳେ ସେ ଆସିଛନ୍ତି ସେ ସ୍ଥାନକୁ, ତାଙ୍କର ଜ୍ଞାନୀ, ତାଙ୍କର ଜ୍ଞାନ, ତାଙ୍କ ପ୍ରଜ୍ଞା, ତାଙ୍କ ପାଣ୍ଡିତ୍ୟ ଏବଂ ସର୍ବୋପରି ତାଙ୍କର ଯେଉଁ ଶାସ୍ତ୍ର ଚର୍ଚ୍ଚା ଥିଲା, ସେଥିରେ ଜନକ ପ୍ରଭାବିତ ହୋଇଥାନ୍ତି। ଆଉ ଜନକ ଗୋଟେ ସର୍ତ୍ତ ରଖିଥାନ୍ତି, 12 ବର୍ଷ ଯଜ୍ଞ ଚାଲିବ, ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରୁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯିବ। ଯଦି ସେମାନେ ବନ୍ଦୀଙ୍କ ସହିତ, ଯିଏ ବରୁଣଙ୍କର ପୁତ୍ର ବନ୍ଦୀ ମହର୍ଷିଙ୍କ ସହିତ ଶାସ୍ତ୍ର ଚର୍ଚ୍ଚା କରିବେ, ଯଦି ସେ ଶାସ୍ତ୍ର ଚର୍ଚ୍ଚାରେ ସେମାନେ ପରାଜିତ ହେଇଯିବେ, ତାହେଲେ ସମୁଦ୍ରକୁ ଡେଇଁକିରି ଆତ୍ମହତ୍ୟା କରିବାକୁ ପଡ଼ିବ, ସମୁଦ୍ରକୁ ଝାସ ଦେବାକୁ ପଡ଼ିବ। ଭାବିଲେ କେଉଁ ପ୍ରକାର ସର୍ତ୍ତ! ଏବଂ ବାଧ୍ୟ କରାଯାଇଥିଲା, ସମଗ୍ର ଭାରତବର୍ଷରେ ଯେତେ ବିଦ୍ୱାନ ଅଛନ୍ତି ସମସ୍ତେ ଆସିବାକୁ ବାଧ୍ୟ। ଏବଂ ସେତିକି କଥା ନୁହେଁ, ଯଦି ରାଜର୍ଷି ଜନକ ନିଜେ ମଧ୍ୟ ବନ୍ଦୀଙ୍କ ସହିତ ଶାସ୍ତ୍ର ଚର୍ଚ୍ଚାରେ ପରାସ୍ତ ହୋଇଯାଆନ୍ତି, ତାଙ୍କୁ ମଧ୍ୟ ସମୁଦ୍ର ଝାସ ପ୍ରଦାନ କରିବାକୁ ପଡ଼ିବ। ଆପଣ ଭାବନ୍ତୁ, ଯେଉଁ ରଜା ଏ ନିୟମକୁ ନିର୍ମାଣ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ନିୟମଟି ଲାଗୁ ହେଉଥିଲା। ଏବଂ ସେହି କ୍ରମରେ ଭାରତବର୍ଷର ସମସ୍ତ ସନ୍ନ୍ୟାସୀ, ମହର୍ଷି, ରାଜର୍ଷି, ସର୍ବୋପରି ବ୍ରହ୍ମର୍ଷିମାନେ ସେ ଯଜ୍ଞକୁ ନିମନ୍ତ୍ରିତ ହୋଇଥିଲେ। ଏବଂ ସେ ଯଜ୍ଞରେ ଉଦ୍ଦାଳକଙ୍କର ପ୍ରିୟ ଶିଷ୍ୟ ଯିଏ ମଧୁର ଭାଷୀ କହୋଡ଼ ମଧ୍ୟ ଯାଇଥିଲେ। ସୁଜାତା ଗର୍ଭବତୀ ଅଛନ୍ତି। ଏ ସମୟରେ ଜନକଙ୍କର ନିମନ୍ତ୍ରଣରେ କହୋଡ଼ ଯାଇଛନ୍ତି। ବିଚିତ୍ର ଘଟଣା ଘଟିଲା। କହୋଡ଼ଙ୍କ ସହିତ ବନ୍ଦୀଙ୍କର ଶାସ୍ତ୍ର ଚର୍ଚ୍ଚା ହେଲା। ଆଉ ଦୁର୍ଭାଗ୍ୟକ୍ରମେ ଏକ ବିଶେଷ ଆଲୋଚନା କ୍ରମରେ କୌତୂହଳ ବଶତଃ ଗୋଟିଏ ଚର୍ଚ୍ଚା ଚାଲିଥିଲା ଏବଂ ସେ ଚର୍ଚ୍ଚାରେ ପରାସ୍ତ ହୋଇଗଲେ କହୋଡ଼। ଏବଂ ଯାହା ସର୍ତ୍ତ ଥିଲା, କ'ଣ ସର୍ତ୍ତ ନା ଯିଏ ଶାସ୍ତ୍ର ଚର୍ଚ୍ଚାରେ ପରାଜିତ ହେବ, ପରାସ୍ତ ହେବ, ତାକୁ ସମୁଦ୍ରରେ ଝାସ ଦେବାକୁ ପଡ଼ିବ, ନିଜର ଦେହକୁ ଜଳାଞ୍ଜଳି ଦେବାକୁ ପଡ଼ିବ, ଜଳରେ ଅଞ୍ଜଳି ପ୍ରଦାନ କରିବାକୁ ପଡ଼ିବ। ଏବଂ ସମାନ କଥା ହେଲା। ସମସ୍ତେ କାନ୍ଦୁଛନ୍ତି, କହୋଡ଼ଙ୍କ ଭଳି ମହର୍ଷି ମିଳିବେନି, କିନ୍ତୁ ଏ ଦେଶ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ମୂଳ ମନ୍ତ୍ର ହେଉଛି ସତ୍ୟ। ଆଉ ସତ୍ୟ ଯେଉଁଠି ବିଜୟ ସେଇଠି। ଯେଣୁ ସତ୍ୟ କରିଥିଲେ ମହର୍ଷି କହୋଡ଼, ବାଧ୍ୟ ହୋଇ ଇଚ୍ଛା ନଥିଲେ ମଧ୍ୟ ସତ୍ୟକୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ସେ ସମୁଦ୍ର ଲମ୍ଫ ପ୍ରଦାନ କଲେ। ସମଗ୍ର ଭାରତବର୍ଷରେ ଏ କଥା ପ୍ରଚାରିତ ହୋଇଗଲା ବିଜୁଳି ବେଗରେ ଯେ ମହର୍ଷି କହୋଡ଼ ଆଉ ନାହାନ୍ତି। ବନ୍ଦୀଙ୍କ ଠାରୁ ଯୁଦ୍ଧରେ ପରାସ୍ତ ହୋଇ, ଦ୍ୱନ୍ଦ୍ୱ ଶାସ୍ତ୍ର ଯୁଦ୍ଧରେ ପରାସ୍ତ ହୋଇ ସେ ସମୁଦ୍ରରେ ଝାସ ପ୍ରଦାନ କରିଛନ୍ତି। ଯେତେବେଳେ ଏ କଥାକୁ ମା ସୁଜାତା ଶୁଣିଲେ, ଯେ କହୋଡ଼ଙ୍କର ପତ୍ନୀ, କେମିତି ସହ୍ୟ କରିବେ ଭାବନ୍ତୁ, ନିଜେ ଗର୍ଭବତୀ ଅଛନ୍ତି ଆଉ ତାଙ୍କର ସ୍ୱାମୀ ଆତ୍ମହତ୍ୟା କରିଛନ୍ତି ନିଜ ସତ୍ୟକୁ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ।
ସର୍ବୋପରି ବେଦର ମର୍ଯ୍ୟାଦାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ନିଜେ ଆତ୍ମହତ୍ୟା କରିଛନ୍ତି। ତାଙ୍କର ମଧ୍ୟ ମରିଯିବା ପାଇଁ ଆଗ୍ରହ ହେଲା ସୁଜାତାଙ୍କର। କହିଲେ, ସ୍ୱାମୀ ହେଉଛି ସ୍ତ୍ରୀର ପ୍ରାଣ ସର୍ବସ୍ୱ, ପୁଣି ମୁଁ ଗର୍ଭବତୀ, ଯେତେବେଳେ ମୋର ଗର୍ଭସ୍ଥ ସନ୍ତାନଟି ଭୂମିଷ୍ଠ ହେବ ତାକୁ ମୁଁ ପିତାର କ'ଣ ପରିଚୟ ପ୍ରଦାନ କରିବି, ତାର ବାପା କିଏ ବୋଲି ମୁଁ ସଂସାରରେ ଜଣେଇବି? ତେଣୁ କ'ଣ କରାଯିବ କୁହନ୍ତୁ? ଏହି ସମୟରେ ବଡ଼ ବିକଳ ହେଇଗଲେ, ଆକୁଳ କଣ୍ଠରେ ବିକଳ କଣ୍ଠରେ ପରମାତ୍ମାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋତେ ଆପଣ ଧୈର୍ଯ୍ୟ ଦିଅନ୍ତୁ, ମୋର ସ୍ୱାମୀ ନାହାନ୍ତି, ମୁଁ ଗର୍ଭବତୀ, ଆଉ ସ୍ୱାମୀ ମୋ ଠାରୁ ଯିବା ସମୟରେ ମୋ ଗର୍ଭସ୍ଥ ସନ୍ତାନକୁ ଅଭିଶାପ ଦେଇଛନ୍ତି, ତୋ ଦେହରେ 8ଟି ଜାଗାରେ ବଙ୍କା ଆସିଯିବ, ବକ୍ରପଣ ଆସିଯିବ। ଆପଣ ଚିନ୍ତା କରୁଛନ୍ତି ମାଆଙ୍କ ଅବସ୍ଥା କ'ଣ ହେଉଥିବ, ସୁଜାତାଙ୍କର ଅବସ୍ଥା କ'ଣ ହେଉଥିବ, ଚିନ୍ତନ କରନ୍ତୁ ମନେ ମନେ। କିନ୍ତୁ ଇଏ ଭାରତୀୟ ନାରୀର ସ୍ୱତନ୍ତ୍ରତା, ଭାରତୀୟ ନାରୀ ଧୈର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ। ସୁଜାତା ନିଜେ ଧୈର୍ଯ୍ୟଶୀଳା ହେଲେ। ସେ ଜାଣିଲେ ବର୍ତ୍ତମାନ ତାଙ୍କର ଆଶ୍ରମର ଗୁରୁକୁଳର ମେରିଖୁଣ୍ଟି ହେଉଛନ୍ତି ସିଏ। ଯଦି ସିଏ ନିଜେ ଧୈର୍ଯ୍ୟହୀନା ହେଇଯିବେ ତାହେଲେ ଆଶ୍ରମ ବିଧ୍ୱଂସ ହେଇଯିବ। ଆଉ ଭାରତୀୟ ପରମ୍ପରାର ମୂଲ୍ୟବୋଧ ଆଶ୍ରମରୁ ହିଁ ସୃଷ୍ଟି ହେଇଛି। ସେଥିପାଇଁ ଆମ ଘରକୁ ସମସ୍ତେ ଗୃହସ୍ଥ ଆଶ୍ରମ ବୋଲି କୁହନ୍ତି। ଆହା, ସତରେ ଆମର ଘର ହିଁ ଗୋଟେ ଆଶ୍ରମ ହେଇଯିବ ଯଦି ଘରର ଯିଏ ନାରୀ, ଘରର ଯିଏ ମୂଳ କେନ୍ଦ୍ରବିନ୍ଦୁ ମା, ଯଦି ସେ ନିଜେ ଧର୍ମ ପଥରେ ସଠିକ୍ ଭାବରେ ସ୍ଥାପିତ ହେବେ, ଧର୍ମରୁ ବିଚ୍ୟୁତ ହେବେନି। ଧୈର୍ଯ୍ୟ ଧାରଣ କଲେ ମା ସୁଜାତା ଏବଂ ସମୟ ଆସିଲା ସନ୍ତାନବତୀ ହେଲେ। କିନ୍ତୁ ଦୁର୍ଭାଗ୍ୟକୁ ଯେହେତୁ ତାଙ୍କର ସ୍ୱାମୀ କହୋଡ଼ ଅଭିଶାପ ଦେଇଥିଲେ ଗର୍ଭସ୍ଥ ଶିଶୁଟି ବଙ୍କା ହେଇଯିବ, ଜନ୍ମ ସମୟରେ ତାଙ୍କ ଦେହରେ 8 ଗୋଟି ବଙ୍କା ଦେଖିବାକୁ ମିଳିଲା। ଶରୀରର ବିଭିନ୍ନ ଅଙ୍ଗରେ 8ଟି ବକ୍ର ଦେଖିବାକୁ ମିଳିଲା। ଯିଏ ଥାନ୍ତି ସୁଜାତାଙ୍କର ପିତା ଉଦ୍ଦାଳକ, ତାଙ୍କ ନାଁ ଦେଲେ ଅଷ୍ଟବକ୍ର। ଯେତେବେଳେ ଅଷ୍ଟବକ୍ର ଜନ୍ମଗ୍ରହଣ କଲେ, ଧୀରେ ଧୀରେ ତାଙ୍କର ଆୟୁ ବର୍ଦ୍ଧନ ହେଲା। ଆପଣ ଚିନ୍ତା କରନ୍ତୁ, ଯେଉଁ ପିଲାଟି ମାତୃଗର୍ଭରେ ଥାଇ ବେଦର ସମସ୍ତ ଜ୍ଞାନ ଯାହାର ହୃଦୟରେ ଥିଲା, ମହର୍ଷି କହୋଡ଼ଙ୍କୁ ମଧ୍ୟ ବେଦ ଜ୍ଞାନରେ ପରାସ୍ତ କରିଥିବାରୁ ଶାପଗ୍ରସ୍ତ ହେଇଥିଲା, ସେ ଜନ୍ମ ପରେ କେତେ ବଡ଼ ବିଦ୍ୱାନ ନ ହେଇଥିବ। ସେ ମାଆଙ୍କୁ ପ୍ରତ୍ୟେକ ଦିନ ପ୍ରଶ୍ନ କଲେ ସୁଜାତାଙ୍କୁ, ମା ମୋର ବାପା କାହାନ୍ତି? ମୋର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କର ପିତାମାନେ ଅଛନ୍ତି, ବାପାମାନେ ଅଛନ୍ତି, ତାଙ୍କୁ ବାତ୍ସଲ୍ୟ ସ୍ନେହ ପ୍ରଦାନ କରୁଛନ୍ତି, ସେମାନେ ତାଙ୍କୁ ବାପା ବୋଲି ଡାକୁଛନ୍ତି, ମୁଁ କାହାକୁ ବାପା ବୋଲି ଡାକିବି? ମୋ ବାପା କୁଆଡ଼େ ଗଲେ? ବାପାଙ୍କୁ ମୁଁ କାହିଁକି ଦେଖୁନାହିଁ? ମୋ ବାପାଙ୍କର ନାଁ ଶୁଣିଛି, ଜୟଗାନ ଶୁଣିଛି, ସେ ଗଲେ କୁଆଡ଼େ? ଆଉ ମୁଁ କାଳେ ଶୁଣିବାକୁ ପାଇଛି ମୋର ଶରୀରର ଏଇ ଯେଉଁ ଅବସ୍ଥା ହେଇଛି ତା ପାଇଁ କେବଳ ପିତା ହିଁ ଦାୟୀ, ହେଲେ ମୋର ପିତା ଗଲେ କୁଆଡ଼େ? ସୁଜାତା କହିଲେ, କ'ଣ କହିବି ରେ ଧନ, ରାଜର୍ଷି ଜନକ ଏକ ବିରାଟ ଯଜ୍ଞର ଆରମ୍ଭ କରିଥିଲେ 12 ବର୍ଷ ତଳେ, ଆଉ ସେ ଯଜ୍ଞଙ୍କୁ ତୋର ପିତା ବରଣ ହେଇଥିଲେ ବ୍ରାହ୍ମଣ ଭାବରେ, ପଣ୍ଡିତ ଭାବରେ। ଯେତେବେଳେ ଶାସ୍ତ୍ର ଚର୍ଚ୍ଚା ହେଲା, ତୋ ପିତାଙ୍କ ସହିତ ବରୁଣଙ୍କର ପୁତ୍ର ବନ୍ଦୀଙ୍କର ସେ ଶାସ୍ତ୍ର ଚର୍ଚ୍ଚାରେ ପରାଜିତ ହେଇଛନ୍ତି ତୋ ପିତା, ଆଉ ସମୁଦ୍ରକୁ ଝାସ ପ୍ରଦାନ କରିଛନ୍ତି। ଏତିକି କଥା ଶୁଣିବା ମାତ୍ରକେ ନିଜ ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଅଷ୍ଟବକ୍ର ବାହାରିଲେ। ଦର୍ଶକ ବନ୍ଧୁ, ଏ ହେଉଛି ଭାରତୀୟ ସନାତନ ଧର୍ମର ସ୍ୱତନ୍ତ୍ରତା। ଯେଉଁ ପିତାଙ୍କର ଅଭିଶାପରୁ ପୁତ୍ରଙ୍କ ଦେହରେ 8 ଗୋଟି ବକ୍ରତା ଆସିଗଲା, ବଙ୍କା ହେଇଗଲେ, ବାଙ୍ଗେରା ହେଇଗଲେ, ମୁଣ୍ଡ ଉଠେଇକି ଚାହିଁ ପାରିଲେ ନାହିଁ, ସେ ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ନିଜେ ବାହାରିଲେ ଜନକଙ୍କ ରାଜଦରବାରକୁ। ଏ ହେଉଛି ଭାରତୀୟ ପରମ୍ପରାର, ଭାରତୀୟ ମୂଲ୍ୟବୋଧର ବିଚିତ୍ରପଣ। ଆସନ୍ତୁ ପିତାଙ୍କ ପ୍ରତି ସମ୍ମାନ ପୋଷଣ କରିବା, ଏ ହେଉଛି ଆଜିର ଶିକ୍ଷା। ନମସ୍କାର।